ଗଜପତି ଜିଲ୍ଲାରେ ଏବେ ଗୋଟିଏ ଗାଁ ସମ୍ପୂର୍ଣ୍ଣ ବିକ୍ରି ହୋଇଯାଇଛି। ଗାଁ ଲୋକେ କିନ୍ତୁ କିଛି ଜାଣିପାରିନାହାନ୍ତି। ଏଭଳି କିଛି ଦେଖିବାକୁ ମିଳିଛି ଜିଲ୍ଲାର ଗୋସାଣୀ ବ୍ଲକର ଡାକ୍ତର ବାଞ୍ଜେରୀ ଗାଁରେ। ଏଠାରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ହେବା ପରେ ସମ୍ପୂର୍ଣ୍ଣ ଗ୍ରାମକୁ ଖାଲି କରିବା ପାଇଁ ହୋଇଛି ନୋଟିସ୍। ତେବେ ନୋଟିସ୍ର ଆଧାର କ'ଣ, ଗାଁ ଲୋକେ କରିବେ କ'ଣ, ଏମିତି ଏକ ପ୍ରଶ୍ନକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
କେବେ ଶୁଣିଛନ୍ତି ଗାଁ ବିକ୍ରି ହୋଇଯାଇଛି? ଗାଁ ଲୋକଙ୍କୁ ନୋଟିସ୍ ଆସିଛି, ଗାଁର ମାଲିକ ଆଉ ଜଣେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ନରହରିପୁର ଗ୍ରାମର ଡାକ୍ତର ବାଞ୍ଜେରୀ ଗାଁର ଲୋକଙ୍କ ମୁହଁରେ ଏବେ ଅନେକ ପ୍ରଶ୍ନ। ଗାଁ କୁଆଡ଼େ ସମ୍ପୂର୍ଣ୍ଣ ବିକ୍ରି ହୋଇଯାଇଛି। ଗାଁର 6ଟି ସାହିରେ 300 ପରିବାର ରହୁଛନ୍ତି। ଗାଁ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ, ବିଜୁଳି, ପାଣି ବି ଯୋଗାଇ ଦିଆଯାଉଛି। ପିଲାଙ୍କର ପାଠ୍ୟକ୍ରମ ପାଇଁ ସ୍କୁଲ, ଅଙ୍ଗନବାଡ଼ି, ପକ୍କା ରାସ୍ତା, ଲୋକଙ୍କୁ ଆବାସ ଯୋଜନାରେ ଘର ବି ଯୋଗାଇ ଦିଆଯାଇଛି। କମ୍ୟୁନିଟି ହଲ୍, ଏପରିକି ସରକାରୀ କୋଠା ବାଡ଼ି ବି ନିର୍ମିତ ହୋଇଛି। ହେଲେ ଏତିକି ବେଳେ ଆସିଛି ନୋଟିସ୍, ଗାଁ ବିକ୍ରି ହୋଇଯାଇଛି, ତେଣୁ ଗାଁ ଛାଡ଼। ବର୍ତ୍ତମାନ ଲୋକେ ନିଜ ଭିଟାମାଟି ଛାଡ଼ିବାକୁ ନାରାଜ। ଜିଦ୍ କରିଛନ୍ତି, ଜୀବନ ଯିବ ପଛେ ନିଜ ଘର, ଚାଷ ଜମି ଛାଡ଼ିବୁ ନାହିଁ।
ଏଠି ସରକାର ଅଙ୍ଗନବାଡ଼ି ଦେଲା, ସ୍କୁଲ ଦେଲା, ପାଣି ଦେଲା, ରୁଟି ଦେଲା। ଆଙ୍କର ଜାଣିନି କି ଏତେ ବର୍ଷ ହେଲା, ଏ 20 ବର୍ଷ ନା ନହେଲେ 40 ବର୍ଷ ନା ଘରେ, ଏ 100 ବର୍ଷ ହେବ ଘରେ ଏଇଠି ରହିକିରି ଆଙ୍କର ଜାଣିନି କି ଆମର ବିଲ ଆମର ଚାଷ କରିବ ବୋଲିକରି ଆଙ୍କର ବିକିବାଟା ଏବେ କହୁଛି।
ହେଲେ ଏବେ ଆସିକି ଉଠି ପଡ଼ ବୋଲୁଛି ସବୁ।
ହଁ, କେମିତି ଅଛି ଆମର?
କଣ କରିବ?
ଏବେ ତାର ପୁଅ ଥିଲା, ପୁଅ ଏବେ 50 ବର୍ଷ ହେଲା, କିଏ ଆଉନାହାନ୍ତି। ଏବେ ସେ ନାତୁଣୀ ବୋଲିକିରି 2012ରେ ପଟ୍ଟା କରିକିରି ମୋରଟା ମୋ ଜମି ବୋଲିକିରି ବିକିବାକୁ ଏବେ ବିକିଦେଲୁ ବୋଲିକିରି ଇନଫର୍ମେସନ୍ ମିଳିଲା ସାର୍। ଆମେ କେମିତି ଛାଡ଼ିବ ସାର୍? ଆମେ ଜୀବନ ଛାଡ଼େ ସିନା, ଆମେ ଛାଡ଼ିବ ନାହିଁ। ଆମେ କେମିତି ଏଇଟା ଏକା ମରିବ, ଏଇଟା ଏକା ଆମେ ବଞ୍ଚିବ।
ଆସନ୍ତୁ ଏବେ ନଜର ପକାଇବା ଘଟିଛି କ'ଣ, କିଏ ଏହି ନୋଟିସ୍ ଦେଇଛି, ଗାଁ ଲୋକଙ୍କୁ ବେଘର କରିବା ପାଇଁ ଏତେ ବଡ଼ ନିର୍ଦ୍ଦେଶ କେଉଁ ଆଧାରରେ ଦିଆଯାଇଛି। ଏହି ଗାଁର ସମ୍ପୂର୍ଣ୍ଣ ଭୂଭାଗ ମାଟୁରୁ ବୁଚିଆନା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ ଥିଲା। ପାଖାପାଖି 100 ଏକର ମାଲିକାନା ତାଙ୍କ ନାଁରେ ଥିଲା। ସିଲିଂ ଆକ୍ଟ ଅନୁସାରେ ମାଟୁରୁ ବୁଚିଆନାଙ୍କ ଜମିରୁ 21 ଏକର ସରକାରୀ ଖାତାକୁ ଚାଲିଯାଇଥିଲା। ଅବଶିଷ୍ଟ ଜମିରେ ନରହରିପୁର ଗାଁର କିଛି ଲୋକ ଭାଗ ଚାଷ କରିବା ସହ ସେଠାରେ ବସବାସ କଲେ। ଏ ବାବଦ ପାଉଣା ଜମି ମାଲିକଙ୍କୁ ଦେଇ ଆସୁଥିଲେ। ମାଟୁରୁ ବୁଚିଆନା ଅଲିଖିତ ଭାବେ କିଛି ଟଙ୍କା ନେଇ ସେଠାକାର ଲୋକଙ୍କୁ ଜମିରେ ରହିବା ଲାଗି ମଧ୍ୟ ଅନୁମତି ଦେଲେ। ବୁଚିଆନାଙ୍କ ବଂଶର ଦୁଇ ପିଢ଼ି କେବେ ଏହି ଜମି ପାଖକୁ ଆସିନଥିଲେ। ବର୍ତ୍ତମାନ ଜମି ମାଲିକାନା ବୁଚିଆନାଙ୍କର ଦାୟଦ ମୁଟୁରୁ ଚନ୍ଦ୍ରଶେଖରଙ୍କ ନାଁରେ ରହିଛି। ତେବେ ବୁଚିଆନାଙ୍କର ନାତୁଣୀ ଜମିର 47 ଏକର ମାଲିକାନା ବ୍ରହ୍ମପୁରରେ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଗାଁ ଖାଲି କରିବାକୁ ନୋଟିସ୍ ଦେଇଛନ୍ତି। ତେଣୁ ଏଠାକାର ଲୋକେ ଏବେ କୁଆଡ଼େ ଯିବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ପୁରା ମାପଚୁପ ହେବ ଏବଂ ସେହି ଅନୁସାରେ ଆଇନ ଅନୁଯାୟୀ କାମ କରାଯିବ।
ଆଗରୁ ଏଇଟା ବିଲ ଗୋରୁ ଆମେ ସବୁ କରିକି ରହିଲୁ। ଏବେ ଅନ୍ୟ ଗାଁ ଲୋକ ଆସିକି ତା ଆମର ଜାଗା ବୋଲି କହୁଛି। କିନ୍ତୁ ଉଠୁ ପାରିବୁ ସାର୍? ଆମେ ପୂର୍ବ କାଳରୁ ଆମେ ରହୁଛୁ, ସବୁ କାମ ବିଲ ସବୁ କରୁଛୁ, କିନ୍ତୁ ଆମେ ଉଠୁ ପାରିବୁ?
ଜାଗା ସେ ରେଜିଷ୍ଟ୍ରେସନ୍ ଏବେ ରିସେଣ୍ଟଲି ହେଇଛି ବୋଲି ଖବର ଅଛି ଏବଂ ତା ଭିତରେ ଦେଖିବାକୁ ପଡ଼ିବ ଯେ ଯେତେବେଳେ ସେ ପଟ୍ଟା ପାଇଁ ଆପ୍ଲାଏ କରିବ ମ୍ୟୁଟେସନ୍ ପାଇଁ, ମ୍ୟୁଟେସନ୍ ମାନୁଆଲରେ ଯାହା ପ୍ରୋଭିଜନ୍ ଅଛି, ମ୍ୟୁଟେସନ୍ ନିୟମ ଅନୁସାରେ ଯେଉଁ ଜାଗା ଦଖଲରେ ଥିବ, ନିଜ ଦଖଲରେ ଥିବ ଏବଂ ସେଲ୍ did ହେଇଥିବ, ସେଇ ଜାଗାକୁ ମ୍ୟୁଟେସନ୍ କରାଯାଇପାରିବ, ନହେଲେ ହେଇପାରିବ ନାହିଁ। ତେଣୁ ଯାହା ସରକାର ନିୟମ ଅନୁସାରେ ଅଛି, ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠାରେ ପ୍ରଶ୍ନ ଉଠୁଛି, ଏକରେ ବର୍ତ୍ତମାନ ଏଠାରେ ବସବାସ କରୁଥିବା ପରିବାର ନିଜ ଭିଟା ମାଟି ଛାଡ଼ି ଯିବେ କୁଆଡ଼େ? ଦୁଇରେ ଗୋଟେ ଘରୋଇ ଜାଗାରେ ବିଭିନ୍ନ ସରକାରୀ ଉନ୍ନୟନ କାର୍ଯ୍ୟ ହେବା ସମୟରେ କୌଣସି ତର୍ଜମା କରାଗଲା ନାହିଁ କିପରି? ତିନିରେ ଜମି ମାଲିକ ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିଥିଲେ କାହିଁକି ଏବଂ ଏବେ କାହିଁକି ପୁଣି ସାମ୍ନାକୁ ଆସୁଛନ୍ତି? ଚାରିରେ ରାସ୍ତା, ଅଙ୍ଗନବାଡ଼ି, ସ୍କୁଲ, ଆବାସ ଯୋଜନାର ଘର କେମିତି ବେଦଖଲ କରାଯିବ?
ଏହା ଏବେ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି, ଯେଉଁଥିରେ ଆଇନ, ନୈତିକତା ଏବଂ ମାନବିକତା ଯୋଡ଼ି ହୋଇ ରହିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।